ଝିଅକୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ବହୁତ ଚେଷ୍ଟା କଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି କରିପାରୁନି।
ଶିକ୍ଷା ମୁଁ ତାକୁ ଦେବି। ଡାକ, ଡାକ ସେ ଦୁର୍ଗାକୁ।
ଡାକିବା ଦରକାର ନାହିଁ। ମୁଁ ଆସିଗଲିଣି।
ଭଲ ହେଲା ଆସିଗଲୁ। ଜାଣିଛୁ ଇଏ କିଏ? ନୈନା, ମୋ ଝିଅ। ତାକୁ ଏମିତି ଅପମାନ କରିବାକୁ ତୁ ସାହସ କଲୁ କେମିତି?
ସେ ପ୍ରଶ୍ନ ଆଗେ ନିଜ ଝିଅକୁ ପଚାର। ମୋ ଘରେ ଆସି ମତେ ଆଖି ଦେଖାଇବା ପାଇଁ ସିଏ ସାହସ କଲା କେମିତି? କାହା ସାଙ୍ଗରେ କୋଉଠି କେମିତି କଥାବାର୍ତ୍ତା କରିବାକୁ ହୁଏ ସେଟା ଆଗେ ନିଜ ଝିଅକୁ ବୁଝାନ୍ତୁ, ତାପରେ ଆଉ କାହାକୁ ବୁଝେଇବେ। ସିଏ ଉଦଣ୍ଡି ହେଲେ ମୁଁ ବି ତାଠୁ କିଛି କମ୍ ନୁହେଁ। ସିଏ ହାତ ଉଠେଇଲେ ମୋ ଜୋତା ତା ଗାଲରେ ବାଜିବ। ଚୁପ୍, ଏକଦମ ଚୁପ୍। ଆଙ୍ଗୁଠି ତଳକୁ, ତଳକୁ କର। ମୋ ମୁଣ୍ଡକୁ ଯଦି ପିତ୍ତ ଚଢିବ ନା, ତୋ ବାପା ଆଗରେ ତତେ ସେକି ଦେଇଯିବି। ଚଣ୍ଡୀ, ଏ ଦୁର୍ଗା ଏବେ ରଣଚଣ୍ଡୀ ପାଲଟି ଯାଇଛି। ଯିଏ ମୋ ସହିତ ବଢିବା ପାଇଁ ଚେଷ୍ଟା କରିବ ତା କାମ ମୁଁ ବଢେଇ ଦେବି।
ଭୁଲ କଲୁ ଦୁର୍ଗା, ମତେ ଚ୍ୟାଲେଞ୍ଜ କରି ତୁ ବହୁତ ବଡ ଭୁଲ କରିଦେଲୁ। ତୁ ବୋଧେ ଜାଣିନୁ ମୁଁ ଗୋଟାଏ ବିଷାକ୍ତ ସାପ। ମୋ ଫଣାରେ ଖାଲି କାଳକୂଟ ବିଷ ଭରି ରହିଛି, ବିଷ।
ତମେ କିଏ ସେଟା ତ ତମେ କହିସାରିଲ, ଏବେ ମୁଁ କିଏ ସେଇଟା ବି ଶୁଣ। ମୁଁ ହଉଛି ପଦ୍ମତୋଳା ଗାଈ ସାପ ଖେଳଉଥିବା ସାପୁଆ କେଳା। ସାପର ବିଷ ଦାନ୍ତ ଛାଡି ତାକୁ କେମିତି ପେଡିରେ ପୁରେଇବାକୁ ହୁଏ ସେଟା ମତେ ବେଶ ଭଲ ଭାବରେ ଜଣା।
ପସ୍ତେଇବୁ ତୁ, ବହୁତ ପସ୍ତେଇବୁ। ଏ ସ୍ୱରାଜ ମିଶ୍ର ଯେ କେତେ ଭୟଙ୍କର ହେଇପାରେ ତାହା ତୁ ଖୁବ ଶୀଘ୍ର ଜାଣିବୁ। ଆ ନୈନା, ଆ।
ନିଜେ ପାରିଲାନି ତ ସେଥିପାଇଁ ବୋପାକୁ ସାଙ୍ଗରେ ଧରି ଚାଲି ଆସିଲା। ବୋପା ଝିଅକୁ ଏମିତି ସେକେଇବି ଯେ ଏକାଥରେ ସାଇଜ ହେଇଯିବେ।
ଆପଣଙ୍କ ଘର କ'ଣ ଚନ୍ଦନଗଡ଼? ଲାଗୁଛି ଆପଣ ବୋଧେ ମ୍ୟାରେଡ୍। ଚନ୍ଦନଗଡ଼ରେ ଆପଣଙ୍କ ବାପାଙ୍କ ଘର ନା ଶାଶୁ ଘର? କିଛି କହୁନାହାନ୍ତି କାହିଁକି? ମୋ କଥା ଶୁଣିପାରୁଛନ୍ତି ତ? ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ। ହ୍ୟାଲୋ, ଏ ସେନ୍ସଲେସ୍ ହେଇଗଲା ନା କ'ଣ? ଶୁଣନ୍ତୁ। ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ଆପଣ ତ ପୁରା ୱିକ୍ ଜଣା ପଡୁଛନ୍ତି, ଆପଣ ଯିବେ କେମିତି? ଚାଲନ୍ତୁ, ଆମ ଘରକୁ ଚାଲନ୍ତୁ। ଆପଣ ଭଲ ହେଇଗଲେ କାଲି ନେଇକି ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ଆମ ଘରକୁ ଯିବି। ମତେ ଟିକେ କଟକରେ ଛାଡ଼ି।
ହ୍ୟାଲୋ, ହ୍ୟାଲୋ, ଏ ପୁଣି ସେନ୍ସଲେସ୍ ହେଇଗଲେ। ଆଉ କିଛି ଉପାୟ ନାହିଁ, ତାଙ୍କୁ ଘରୁ ନେଇଯିବାକୁ ପଡ଼ିବ।
ହଁ ସୂର୍ଯ୍ୟ, ମୁଁ ତୋ ସ୍ତ୍ରୀ ଦୁର୍ଗା କଥା କହୁଛି। ଆଜି ନେନା ଆଉ ସ୍ୱରାଜ ବାବୁ ଘରକୁ ଆସିଥିଲେ। ଜାଣିଛୁ ସେମାନଙ୍କ ସାଙ୍ଗେ ସେ କେମିତି କଥାବାର୍ତ୍ତା କଲା, କେମିତି ବ୍ୟବହାର କଲା? ଶୁଣ। ଏବେ କହ ସୂର୍ଯ୍ୟ, ଦୁର୍ଗା ଯାହା କଲା କଣ ଠିକ କଲା? ତା କଥାବାର୍ତ୍ତା ଶୁଣିଲେ ମତେ ତ ବେଳେ ବେଳେ ଲାଗୁଛି ଯେ ସେ ଦୁର୍ଗା ନୁହେଁ ବୋଲି। କଣ କହିଲୁ? ଦୁର୍ଗା ଯାହା କରିଛି ଠିକ କରିଛି? ଶେଷରେ ମୋ ପୁଅ ହେଇକି ତୁ ମତେ ଏଇ କଥା କହୁଛୁ ସୂର୍ଯ୍ୟ? ତାମାନେ ତୁ କଣ ଚାହୁଁଛୁ, ଦୁର୍ଗା ଆଗରେ ମୋ ମୁଣ୍ଡ ନୁଆଇକି ରହେ, ତା କଥାରେ ଉଠବସ ହୁଏ? ବାରେ ପୁଅ ବା, ଆଜି ଗୋଟେ ବହୁତ ବଡ଼ ପୁରସ୍କାର ତୁ ତୋ ମାକୁ ଦେଲୁ। ଠିକ ଅଛି, ମୁଁ ଆଉ ଏ ଘରେ ରହିବିନି। ତା ଆଗରେ ମୁଣ୍ଡ ନୁଆଇକି ରହିବା ଅପେକ୍ଷା ରାସ୍ତାରେ ବସି କୋଉଠି ଭିକ ମାଗିଲେ ବେଶୀ ଭଲ।
ମା, ମା, ଆପଣ ସତରେ ଚାଲିଯିବେ? କୁଆଡ଼େ ଯିବେ ମା? କେବେ ଯିବେ? ଦୁଃଖ ଲାଗୁଛି ମା, ମତେ ବହୁତ ଦୁଃଖ ଲାଗୁଛି। ଶେଷରେ ନିଜ ପୁଅ ହିଁ ନିଜ ମାକୁ ଗୋଡ଼ରେ ଆଡ଼େଇ ଦେଲା। ମା, ମିଛ ସତ କହିକି ଆପଣ ନିଜ ପୁଅକୁ କେତେ ଶିଖେଇବାକୁ ଚେଷ୍ଟା କଲେ ମତେ ଏ ଘରୁ ବାହାର କରିଦେବା ପାଇଁ, କିନ୍ତୁ କଣ ହେଲା? ଖେଳଟା ଓଲଟା ହେଇଗଲା। ମତେ ଏ ଘରୁ ବାହାର କରିବା ଅପେକ୍ଷା ମା ପୁଅ ମନରୁ ହିଁ ବାହାରିଗଲା। ଜାଣିଛନ୍ତି ମା, ଆପଣ ଯଦି ସତରେ ଘରୁ ଚାଲିଯାଆନ୍ତି ନା, ତାହେଲେ ଆପଣଙ୍କ ପୁଅର ମନ ଜମା ବି ଦୁଃଖ ହବନି। ସେ ଭଲ ଭାବରେ ଜାଣିଛନ୍ତି ଯେ ଆପଣ ହଉଛନ୍ତି ଜଣେ ସ୍ୱାର୍ଥପର ଆଉ ମତଲବୀ ମା। ରାଗନ୍ତୁନି, ଜମା ରାଗନ୍ତୁନି। ଏବେ ଏସବୁ କଥା ଛାଡ଼ନ୍ତୁ, ମୁଁ ଗୋଟେ କଥା ପଚାରିବି? ହଁ, ପଚାରି ଦଉଛି। ଆପଣ ଭିକ ମାଗିବାକୁ କେବେ ଯିବେ?
ଆରେ ଉଠ, ଘର ହେଇଗଲାଣି ପରା। ଆସ, ଆରାମସେ ଆସ, ପଡ଼ିଯିବ। ଆରେ ଆରେ, ପଡ଼ିଯିବ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ମ୍ୟାଡ଼ାମ।
ଆସନି ମୋ ପାଖକୁ।
ମୋ କଥା ଟିକେ ଶୁଣ।
ଦେଖ ଦେଖ, ଭଲ ହବନି।
ପଡ଼ିଯିବେ ମ୍ୟାଡ଼ାମ।
ଭଲରେ କହିଦଉଛି, ମୋ ପାଖକୁ ଆସନି, ଆସନି ମୋ ପାଖକୁ। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ଖବରଦାର, ସେଇଠି ରୁହ। ସେ ଆସନି, ଆସନି ମୋ ପାଖକୁ। ଦେଖ, ମୋ ପାଖକୁ ଆସନି, ଆସନି ମୋ ପାଖକୁ। ରହିଯା, ଭଲରେ କହୁଛି ରହିଯା, ନହେଲେ ଛୁରୀରେ ତମ ବେକ କାଟିଦେବି।
ମ୍ୟାଡ଼ାମ, ଫୋପାଡ଼ନ୍ତୁ।
ମାରିଦେବି।
ମ୍ୟାଡ଼ାମ, ତଳେ ଫୋପାଡ଼ନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଏ କ'ଣ କରୁଛନ୍ତି? ଫୋପାଡ଼ନ୍ତୁ ଏ ଛୁରୀ।
ମାରିଦେବି।
ମ୍ୟାଡ଼ାମ।
ମାରିଦେବି ମୁଁ ତମକୁ।
ମ୍ୟାଡ଼ାମ, ଏ କ'ଣ ହଉଛି?
ଯିବାକୁ ଦିଅ, ଯିବାକୁ ଦିଅ ମତେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏ କ'ଣ ହଉଛି?
ମାରିଦେ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ମାରିଦେବି ମୁଁ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ ମତେ।
ମା, କ'ଣ ହେଇଛି? ତମେ ଭାରି ବ୍ୟସ୍ତ ଜଣାପଡ଼ୁଛ।
ସୂର୍ଯ୍ୟ ସେ ଝିଅ ସାଙ୍ଗରେ ପୁରା ମିଶି ଯାଇଛି ଜିତ୍। ତାକୁ ଦୁର୍ଗା ବୋଲି ଭାବିକି ତାରି କଥାରେ ଉଠବସ ହଉଛି।
ମୁଁ କିଛି ବୁଝିପାରୁନି, ଯାହା ହେଇଛି ସିଧା ସିଧା କୁହ।
ତୁ ତ ଜାଣିଛୁ ଜିତ୍, ଆଜି ସେ ଆମ ସମସ୍ତଙ୍କୁ କେମିତି ଇନସଲ୍ଟ କଲା। ସେଇ କଥା ମୁଁ ସୂର୍ଯ୍ୟକୁ ଫୋନରେ କହିଲି, କିନ୍ତୁ ସୂର୍ଯ୍ୟ କହିଲା ଯେ ଦୁର୍ଗା ଯାହା କରିଛି ସବୁ ଠିକ୍ କରିଛି ଆଉ ସବୁ ଭୁଲ ନୈନାର।
ତମେ ସେସବୁ ସୂର୍ଯ୍ୟକୁ କହିବା କ'ଣ ଦରକାର ଥିଲା? ତମେ କ'ଣ ଜାଣିନ, ସୂର୍ଯ୍ୟ ଯାହାକୁ ଦୁର୍ଗା ବୋଲି ଭାବୁଛି ସେ ପ୍ରଥମେ ତାକୁ ହିଁ ସପୋର୍ଟ କରିବ।
ସୂର୍ଯ୍ୟ କଥା ଭାବିକି ମୋତେ ବହୁତ କଷ୍ଟ ଲାଗୁଛି ଜିତ୍। ଆଗରୁ ମୁଁ ଭାବୁଥିଲି ଦୁର୍ଗାକୁ ଆମକୁ ବାଟରୁ ହଟେଇବାକୁ ପଡ଼ିବ, ତାରି କଥା ଉପରେ ଜୋର ଦଉଥିଲି, କିନ୍ତୁ ଏବେ ମୋତେ ଲାଗୁଛି ସେ ଦି ଜଣଙ୍କୁ ରାସ୍ତାରୁ ସଫା କରିବାକୁ ପଡ଼ିବ।
ହଁ ମା, ସେଥିପାଇଁ ଆମକୁ କିଛି ଗୋଟେ ସଲିଡ୍ ପ୍ଲାନ୍ କରିବାକୁ ପଡ଼ିବ।
ପ୍ଲାନ୍ ନୁହେଁ ଜିତ୍, ରିଅଲ ଆକ୍ସନ ଦରକାର। ସେ ଝିଅ ଆମକୁ ବାରମ୍ବାର ଅପମାନ ଦେଇ ଚାଲିଛି, ସବୁଥର ଆମେ ହାରି ଚାଲିଛେ। ଜିତ୍, ତୁ ଯଦି ମୋ ଠିକ୍ ପୁଅ ହେଇଥିବୁ ତାହେଲେ ଏ ଅପମାନର ପ୍ରତିଶୋଧ ନେବୁ। ସୂର୍ଯ୍ୟ ଆଉ ଦୁର୍ଗା ସେ ଦି ଜଣଙ୍କୁ ରାସ୍ତାରୁ ସଫା କରିଦେ।
ଦେଖିଲ ତ, ଆଜି ଦ୍ୱିପହରେ ଦୁର୍ଗା କେମିତି ନୈନାକୁ ଚପଲରେ ମାଡ଼ ମାଇଲା ଭଳି କଥା କହିଲା। ତାପରେ ସେ କୁଆଡ଼େ ଯାଇ ତା ବାପାକୁ ନେଇକରି ଆସିଲା। ସେ ସ୍ୱରାଜ ମିଶ୍ର କି ବି ଦୁର୍ଗା ଭଲ କି ଶୁଣେଇଛି।
ସେସବୁ ଦେଖି ତମେ ବହୁତ ଖୁସି ନା?
ମଲା, ମୋର ଖୁସି ହବାରେ କି ଦୁଃଖ କରିବାରେ କ'ଣ ଅଛି? ମତେ ଖାଲି ଯାହା ଡର ମାଡୁଛି।
ଆପରେ ତୁମେ କ'ଣ କହିବ ସେ କଥାଟା ବି ମତେ ବେଶ ଭଲ ଭାବରେ ଜଣା। ଦୁର୍ଗା ଯେମିତି ଚଣ୍ଡୀ ରୂପ ଧରିଲାଣି ନା, ଅନୁସୂୟା ସାଙ୍ଗରେ ସାଙ୍ଗରେ ତମକୁ ବି ଏ ଘରୁ ବାହାର କରିଦବ। ଭାଇ ଭଉଣୀ ଦି ଜଣ ଯାକ ଯାଇ ରାସ୍ତା କଡ଼ରେ ଭିକ ମାଗିବ। ଏଇ କଥାଟା କହିବ ତ?
ଯାହା ହଉ, ତମେ ଆଜିକାଲି ବୁଝିପାରୁଛ। ଯଦି ମୁଁ ସେମିତି ଭାବିଲି, କ'ଣ ଭୁଲ କଲି? ଏତେ ଆଉ ଚାହନି, ବୁଝିଲ? ସୂର୍ଯ୍ୟ ଏବେ ଦୁର୍ଗାର ହାତ ମୁଠାରେ। ଏଥର ଭଉଣୀ ପ୍ରେମ ଛାଡ଼ି ନିଜେ କେମିତି ଭଲରେ ରହିବ ସେ କଥା ଚିନ୍ତା କର।
ଦେଖ ସାବିତ୍ରୀ।
କ'ଣ ଆଉ ଦେଖିବ? ଘର ବୁଡ଼ି ଆସି ପାଣି ଆଣ୍ଠି ହେଲାଣି।
ତମେ ତମ ଭଉଣୀର ସେବା କାହିଁକି କରୁଛ କହିଲ? ଆମେ କେମିତି ଭଲରେ ରହିବା ସେଇଥିପାଇଁ ତ। ତମ ଭଉଣୀର ଘର ତ ବୁଡ଼ିବାକୁ ବସିଲାଣି। ଏଥର ଯୁଆଡ଼େ ବର୍ଷା ସିଆଡ଼େ ଆମେ ଛତା ଦେଖେଇବା, ଦୁର୍ଗା ଆଉ ସୂର୍ଯ୍ୟର ଲାଞ୍ଜ ଧରିବା। ଅନୁସୟା ଏ ଘରୁ ବିଦାୟ ହେଇଗଲେ ବି ଆମର କିଛି ଅସୁବିଧା ହବନି, ଆମେ ଯେମିତି ଅଛେ ସେମିତି ରହିବା।
ସାବିତ୍ରୀ କିଛି ଭୁଲ କଥା କହୁନି। ଯଦି ଦୁର୍ଗା ଆଉ ସୂର୍ଯ୍ୟକୁ ଅନୁସୟା ବାଟରୁ ହଟେଇ ନପାରେ, ମୁଁ ଦୁର୍ଗା ଆଉ ସୂର୍ଯ୍ୟ ସହିତ ହାତ ମିଶେଇବାଟା ଠିକ୍ ହବ।
କ'ଣ ହେଇଛି? ଏମାନେ ଏମିତି ପାଗଳଙ୍କ ଭଳି ହସୁଛନ୍ତି କାହିଁକି?
ଆସନ୍ତୁ ଆସନ୍ତୁ ମହାରାଣୀ। ଆସନ୍ତୁ, ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ, ଆପଣଙ୍କୁ ରାଜରାଣୀର ମୁକୁଟ ପିନ୍ଧିବା ପାଇଁ ଏଠି ଅପେକ୍ଷା କରିକି ରହିଛୁ।
କ'ଣ ଆପଣ ଏମିତି କହୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ ଅଛି ତ? କି ଫାଷ୍ଟ ଚାଲିଛି ଏଠି? କ'ଣ ପାଇଁ ସମସ୍ତେ ହସୁଛନ୍ତି?
ଟଙ୍କା,
ସୁନା ଗହଣା,
ଆଉ ଇଏ ରାଜ ଉବାସ,
ଦେବ ପରିବାରର ସମ୍ପତ୍ତି।
ଏଇ ସବୁର ମାଲିକାଣୀ ହବାକୁ ଏଠିକି ଆସିଥିଲୁ ନା? ହଁ,
ରାସ୍ତା କଡ଼ର ଗୋଟେ ଭିକାରୁଣୀ, ତୁ ଏ ରାଜବଂଶର ରାଜରାଣୀ ହେବାର ସ୍ୱପ୍ନ ଦେଖୁଥିଲୁ?
ଏସବୁ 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 କ'ଣ ଆପଣମାନେ କହିଯାଉଛନ୍ତି?
କିଛି ବୁଝିପାରୁନୁ ମୋହିନୀ?
ରାସ୍ତା କଡ଼ର ଗୋଟେ ଭିକାରୁଣୀ, ତୁ ଏ ରାଜବଂଶର ରାଜରାଣୀ ହେବାର ସ୍ୱପ୍ନ ଦେଖୁଥିଲୁ?
ଏସବୁ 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 କ'ଣ ଆପଣମାନେ କହିଯାଉଛନ୍ତି?
କିଛି ବୁଝିପାରୁନୁ ମୋହିନୀ?
ମୋହିନୀ? ମୋହିନୀ କିଏ? ହଁ, ମୋହିନୀ କିଏ? ମୋ ନା ଦୁର୍ଗା।
ଦୁର୍ଗା।
ବନ୍ଦ କର, ବନ୍ଦ କର ଏ ହସ।
ତୁ ବି ତୋର ଏ ଅଭିନୟ ବନ୍ଦ କର ମୋହିନୀ।
ମାନିଗଲି ମୋହିନୀ, ମାନିଗଲି ତୋ ଚମତ୍କାର ଅଭିନୟ ପ୍ରତିଭାକୁ। I mean, ଦୁର୍ଗାର ମିଛ ଅଭିନୟ ତୁ ଯେମିତି କରୁଛୁ ନା, ସେମିତି ଆଉ କେହି ବି ପାରିବେନି ନା।
କହୁଥିଲା କଣ ନା ଇଏ ଦୁର୍ଗା,
ସୂର୍ଯ୍ୟ ନାରାୟଣ ଦେବର ସ୍ତ୍ରୀ ଦୁର୍ଗା।
ଦେଖ, ଆଗରୁ ତମମାନେ ମତେ ଦୁର୍ଗା ନୁହେଁ ବୋଲି ବହୁତ ଥର ପ୍ରମାଣ କରିବାକୁ ଚେଷ୍ଟା କରିଛ, କିନ୍ତୁ ପ୍ରମାଣ କରିପାରିନ। ଆଉ ଆଜି ବି ତମେ ସେଇଆ କରିବା ପାଇଁ ଚାହୁଁଛ, କିନ୍ତୁ ତମମାନେ ଯେତେ ଚେଷ୍ଟା କଲେ ବି ମୁଁ ଦୁର୍ଗା ନୁହେଁ ବୋଲି ପ୍ରମାଣ କରିପାରିବନି। କାହିଁକି ନା ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି, ସିଏ ମତେ ତାଙ୍କ ସ୍ତ୍ରୀ ବୋଲି ମାନି ସାରିଛନ୍ତି।
ସେଇଟା ପୁରୁଣା କଥା।
ଆଚ୍ଛା, ତାହେଲେ ନୂଆ କଥାରେ କ'ଣ ମୁଁ ଟିକେ ଶୁଣେ?
ତୁ କୋକା ବାବାର ଝିଅ ମୋହିନୀ, ଏଇଟା ଆମେ ସମସ୍ତେ ଜାଣିସାରିଛୁ।
ଆଉ ତୁ ବି ଜାଣି ରଖିବା ଦରକାର, ତୁ କୋକା ବାବାର ଝିଅ, ଏକଥା ସୂର୍ଯ୍ୟ ଭାଇ ବି ଜାଣିସାରିଛନ୍ତି।
ତୁ ଆଉ କକା ବାବା ମିଶି ଦୁର୍ଗାକୁ ତୁମ ଆଶ୍ରମରେ ଅଟକେଇ ରଖିଥିଲ, ଏଇ କଥାଟା ବି ଆମେ ଜାଣି ସାରିଛୁ।
ଏବେ କିନ୍ତୁ ଦୁର୍ଗା ଆଶ୍ରମରୁ ପଳେଇ ଯାଇଛି।
ଆଉ ଦୁର୍ଗା ଏବେ କୋଉଠି ଅଛି ସେ ଖବର ବି ଆମେ ପାଇସାରିଛୁ।
ଆଉ ସେଠୁ ଦୁର୍ଗାକୁ ନେଇକି ଆସିବାକୁ ମୁଁ ସୂର୍ଯ୍ୟକୁ ପଠେଇଛି। ସେ ଦି ଜଣ ଆସି ଘରେ ପହଞ୍ଚିଗଲା ପରେ ତୋର ଖେଳ ପୁରା ଶେଷ ହେଇଯିବ।
ଏମାନେ ତାହେଲେ ସବୁ ସତ କଥା ଜାଣିସାରିଛନ୍ତି। ସୂର୍ଯ୍ୟ କ'ଣ ସତରେ ଦୁର୍ଗାକୁ ଆଣିବାକୁ ଯାଇଛି?
କଣ କଣ ମୋହିନୀ, ଏଥର ସତ ମାନିବୁ ନା ଥାନାକୁ ଯାଇକି ଛେଚା ଖାଇସାରିଲା ପରେ ସତଟା ମାନିବୁ?
ଏସବୁ ବାଜେ କଥା, ବାଜେ କଥା ଏସବୁ। ଏସବୁ ହଉଛି ମନଗଢ଼ା କଥା। ଏସବୁ କଥା କହି ତମେ ମାନେ ଦୁର୍ଗାର ପରିଚୟ ବଦଳେଇ ପାରିବନି, ମୋ ପରିଚୟ ବଦଳେଇ ପାରିବନି।
ତୁ ବି ନିଜକୁ ଦୁର୍ଗା ବୋଲି କହି ଆଉ କାହାକୁ ଭୁଲେଇ ପାରିବୁନି, କାହିଁକି ନା ତୁ ଦୁର୍ଗା ନୁହେଁ, ତାର ଯଥେଷ୍ଟ ପ୍ରମାଣ ଆମକୁ ମିଳିସାରିଛି।
ମିଛ, ଏସବୁ ମିଛ।
ନା, ଏସବୁ ସତ।
ଜେଜେମା, ଜେଜେବାପା, ଆପଣମାନେ ଏ କଥା କହୁଛନ୍ତି?
ତୋ ଭଳି ଝିଅ ଏ ସମାଜ ପାଇଁ କଳଙ୍କ।
ଆପଣ ଇଏ କଣ କହୁଛନ୍ତି? ଶେଷରେ ଏମାନଙ୍କୁ ବିଶ୍ୱାସ କରୁଛନ୍ତି, ଏଇମାନଙ୍କୁ? ଏଇ ତ ଅନ୍ତରା ଆସିଲାଣି। ଅନ୍ତରା, ଭଲ ହେଲା ତମେ ଚାଲି ଆସିଲ। ଶୁଣ, ଏମାନେ କଣ କହୁଛନ୍ତି? ଏ ସମସ୍ତେ କହୁଛନ୍ତି ମୁଁ ଦୁର୍ଗା ନୁହେଁ। ତମେ କୁହ, ମୁଁ କଣ ତମ ଭାଉଜ ନୁହେଁ?
ନା, ତମ ଭଳି ଲୋଭୀ ଆଉ ସ୍ୱାର୍ଥପର ମଣିଷ କେବେ ବି ମୋ ଭାଉଜ ହେଇପାରିବେନି।
ପ୍ରତ୍ୟେକ ବୋହୂର ସ୍ୱପ୍ନ ଥରେ ସେ ଭେଟିବ ତାଙ୍କୁ ସେଇ ଅନନ୍ୟ ମଞ୍ଚରେ। ପ୍ରତୀକ୍ଷାର ଅନ୍ତ ଘଟିଲା। ସାଧବ ବୋହୂ ସିଜନ 5 ଆଜି ରାତି 9:30ରେ।